ଆପଣ ହ୍ୱାଟ୍ସଅପ୍ ବ୍ୟବହାର କରୁଛନ୍ତି କି? ତାହେଲେ ଏଇ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, କାରଣ ହ୍ୱାଟ୍ସଅପ୍ରେ ଏମିତି ଗୋଟେ ନୂଆ ସେଟିଂ ଆସିଛି, ଯାହା ଅନ୍ ନ କରିଥିଲେ ଆପଣଙ୍କର ପ୍ରାଇଭେସି ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ। ମାତ୍ର 30 ସେକେଣ୍ଡ ଆପଣଙ୍କୁ ଦେଖେଇବି କେମିତି ଆପଣ ଅନ୍ କରିବେ। ଚାଲନ୍ତୁ ଦେଖିବା। ତ ପ୍ରଥମ ଟ୍ରିକ୍ ହେଉଛି, ଆପଣ ହ୍ୱାଟ୍ସଅପ୍ରେ ସମସ୍ତଙ୍କର ଷ୍ଟାଟସ୍ ଦେଖିବେ, କେହି ଆପଣଙ୍କର ଜାଣିପାରିବନି ଆପଣ ତାଙ୍କର ଷ୍ଟାଟସ୍ ଦେଖୁଛନ୍ତି ବୋଲି। ତ ପ୍ରଥମେ ଆପଣ ହ୍ୱାଟ୍ସଅପ୍ଟି ଓପନ୍ କରିଦେବେ। ତାପରେ ଆପଣ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଏଇ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଆପଣ ସମସ୍ତଙ୍କର ଷ୍ଟାଟସ୍ ଆପଣ ଦେଖିପାରିବେ। ସେ ଜାଣିପାରିବେନି ଆପଣଙ୍କ ତାଙ୍କର ଷ୍ଟାଟସ୍ ଦେଖିଛନ୍ତି ବୋଲି। ସେଇପାଇଁ ତାକୁ ଆପଣ ଅଫ୍ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ପୁଣି ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂକୁ ଆସିଗଲେ ଆପଣ। ତାପରେ ଆପଣ ଏଠି କ'ଣ କରିବେ ନା, ଆପଣ ପ୍ରାଇଭେସି ଉପରେ କ୍ଲିକ୍ କରିବେ। ସେ ପ୍ରାଇଭେସି ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଆପଣଙ୍କ ରିଡ୍ ରିସିପ୍ଟ ଏଇ ଯେଉଁ ଅପସନ୍ଟି ଆପଣଙ୍କର ଅନ୍ ଥିବ, ଏ ଅପସନ୍ଟିକୁ ଆପଣ ଅଫ୍ କରିଦେବେ। ଏ ଅପସନ୍ଟି ଅଫ୍ କଲେ ଯେତେବେଳେ ଆପଣ ହ୍ୱାଟ୍ସଅପ୍ ଷ୍ଟାଟସ୍ କାହାରି ଦେଖିଥିବେ, ସେ ଜାଣିପାରିବେନି ଆପଣ ତାଙ୍କର ଷ୍ଟାଟସ୍ ଦେଖୁଛନ୍ତି ବୋଲି। ଆପଣ ଷ୍ଟାଟସ୍ କାହାକୁ ଦେଖେଇବେ ଆଉ କାହାକୁ ଦେଖେଇବେନି, ତାକୁ ଆପଣ ଯଦି ଚାହୁଁଛନ୍ତି ଅନ୍ କରିବା ପାଇଁ, ତାହେଲେ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏ ଲେଖିଛି ଷ୍ଟାଟସ୍ ପ୍ରାଇଭେସି, ତାପରେ ପୁଣି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଅପସନ୍ ଆସିଯିବ ନା, ଆମର ମାଇ ଆକାଉଣ୍ଟ ଆସିଯିବ, ତାପରେ ଆପଣ ମାଇ ଏକ୍ସଟେଣ୍ଡ ଆକାଉଣ୍ଟ ଆସିଯିବ, ତାପରେ ଅନଲି ସେୟାର। ଏହା ଉପରେ କ୍ଲିକ୍ କରିବି। ଯେଉଁମାନଙ୍କୁ ଆପଣ ଚାହିଁବେ ଷ୍ଟାଟସ୍ ଆପଣଙ୍କ ଦେଖିବା ପାଇଁ, ତାକୁ ହିଁ ଆପଣ ଏମିତି ଟିକ୍ ଚିହ୍ନ କରିକି ଆପଣ ବ୍ଲୁ ଟିକ୍ କରିପାରିବେ। ଚାହୁଁଛନ୍ତି ଖାଲି ଆପଣଙ୍କର ମାଇ ଆକାଉଣ୍ଟରେ ଯେତିକି ଜଣ ନମ୍ବର, ଆପଣଙ୍କର ନମ୍ବର ଯେତିକି ଅଛି, ସମସ୍ତେ ଦେଖିପାରିବେ, ତାହେଲେ ଆପଣ ୟା ଉପରେ ରଖିପାରିବେ। ଏଇ ଷ୍ଟାଟସ୍ ନେଇକରି ଆପଣଙ୍କର ଆଉ ଗୋଟେ ଫିଚର୍ ରହିଲା କ'ଣ? ଆପଣ ସମସ୍ତଙ୍କର ଷ୍ଟାଟସ୍ ଆପଣ ଦେଖିଥିବେ, ହେଲେ ସେଇ ଷ୍ଟାଟସ୍ଟିକୁ ଯଦି ଆପଣଙ୍କର ଷ୍ଟାଟସ୍ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେ ହ୍ୱାଟ୍ସଆପ୍ର ଯେଉଁ ସିକ୍ରେଟ୍ ସେଟିଂଟା ଆପଣ ଯଦି ଅନ୍ କରିଦେବେ, ତାହେଲେ ଆପଣ ସମସ୍ତଙ୍କର ଷ୍ଟାଟସ୍ ଆପଣଙ୍କର ଷ୍ଟାଟସ୍ରେ ଲଗାଇ ପାରିବେ। ତା ପାଇଁ ଆପଣ କ'ଣ କରିବେ? ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ପୁଣି ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ପୁଣି ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଦେଖନ୍ତୁ, ଆଲାଉ ସେୟାରିଂ ଆସିଛି ନା, ଆଲାଉ ସେୟାରିଂ। ଏ ଆଲାଉ ସେୟାରିଂଟିକୁ ଅନ୍ କରିଦେବେ। ଦେଖନ୍ତୁ, ଏ ଆଲାଉ ସେୟାରିଂଟିକୁ ଯେତେବେଳେ ଅନ୍ କରିଦେବେ, ଆପଣ କାହାରି ବି ଷ୍ଟାଟସ୍କୁ ଆପଣ ନିଜ ଷ୍ଟାଟସ୍ରେ ଲଗେଇ ପାରିବେ। ଏଇ ଯେଉଁ ସେୟାରିଂ ଫିଚରଟା, ଏଇ ଫିଚରଟା ଆପଣ ଲଗେଇକରି ଆପଣଙ୍କର ବି ଷ୍ଟାଟସ୍ରେ ଆପଣ ଲଗେଇ ପାରିବେ। ଏମିତି ଗୋଟେ ଫିଚର ଆପଣଙ୍କର ଆସିଯିବ। ଏବେ ଆପଣ ଦେଖିଦେଲେ, ଏଇସବୁ ଫିଚର ଆପଣ ଯଦି ଅନ୍ କରିଦେବେ, ତାହେଲେ ଆପଣଙ୍କର ପ୍ରାଇଭେସି ବହୁତ ହି ସେଫ୍ଟି ହେଇଯିବ ଆଉ ବହୁତ ହି ଆପଣଙ୍କର ପ୍ରାଇଭେସି ସେଫ୍ଟି ରହିବ। ଏହିପରି ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଓ ଫେସବୁକ୍ ନୂଆ ଅପଡ଼େଟ୍ ପାଇବା ପାଇଁ ଟେକ୍ ମାଇ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।